ମର୍ଣ୍ଣିଂ, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆଜି କିନି ଇଟା ସକାଳୁ ଯାହା ମାନେ କଲି ତ ନି ଦେଖେଇ ପାରି, ତ ଏବେ ମୁଇଁ ରନ୍ଧାବଢ଼ା କର୍ମି। ତ ଟିଫିନରେ ଆଜି ଚୁଡ଼ା ଉପମା ବନେଇଥିଲି, ଦେଖେଇ ଦଉଛେଁ, ଟିକେ ଅଗଲିଛେ, ରଖିଛେଁ ବେଲେ ଦେଖୁନ୍ ଏତ୍କି ଅଗଲି ହେଇଛେ ବେଲେ କିନି ଏଇଟା ଉପର ବେଲି ଖାଇଦେମି ନ, ଇହାଦେ ତ ନାଇଁ ଖାଏନ। ତ ଯେହେତୁ ଖାଇଛେ ମୁଇଁ ବି, ତ ଏତ୍କି ଅଗଲି ହେଇଛେ, ରଖିଦେଇଥାଉଁ, 4 ବଜେ ମୁଇଁ ଖାଇଦେମି। ଚୁଡ଼ା ଉପମା ଭଲ୍ ଲାଗ୍ସି ମତେ, ଆଉ ବହୁତ ଭଲ୍ ଲାଗ୍ସି ଚୁଡ଼ା ଉପମା, ସୁଜି ଉପମା ବି ଭଲ୍ ଲାଗ୍ସି। ବାକି ଏସିଡ୍ ହେଇଯାଏସି ସୁଜି ଉପମା ଯେ ମତେ ଟିକେ ଥିଲେ ଡର୍ ଲାଗ୍ସି। ଆଉ କିନି ତ ମୋର୍ ଭ୍ଲଗ୍ କରବାର ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ କହିଦେସି, ଯେନ୍ମାନେ ନୂଆ କରି ଦେଖୁଛନ୍ ମୋର୍ ଭିଡ଼ିଓ, ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯଦି ଭଲ୍ ଲାଗଲା ବେଲେ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ଭିତରେ ଟିକେ ସେୟାର ବି କରିଦେବେ, ଯାହାର ଦ୍ୱାରା କି ସେମାନେ ବି ମୋର୍ ଭିଡ଼ିଓ ଦେଖିପାରବେ। ତ ଚାଲୁନ୍ ଦେଖାମି ଆଜି ଭିଡ଼ିଓରେ ମୁଇଁ କାଣା କାଣା ଦେମି ଭ୍ଲଗ୍ରେ ଆଜି। ତ ଇହାଦେ ମୁଇଁ ରନ୍ଧାବଢ଼ା କରମି, ତ ଚାଲୁନ୍ କାଣା କାଣା ଆଜି ରନ୍ଧାବଢ଼ା କରୁଛେଁ ସେଟା ଆପଣମାନଙ୍କୁ ଦେଖଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା କିନି ମୁଇଁ ଗୁଟେ ଆଡ଼େ ଦୁଇଟା କରେଇ ବସେଇ ଦେଇଛେଁ ଆଉ ଗୁଟେ ଆଡ଼େ ଇଟା ତେଲ ଦେଇଦେଲି, ସୁରସୋ ରସୁଣ ଦେଇ ଦେଇଛେଁ ଆଉ ଏଟାକେ ଡାଲି ପରଝି ଦେମି। ଡାଲି ଯେନ୍ଟା କରିଛେଁ ତାକେ ପରଝି ଦେମି ଆଗ। ଆଉ ଆପଣମାନେ ଭାବୁଥିବେ ଦୁଇଟା କରେଇ କାଁ ହେଲା ବସେଇଛେଁ, ତ ଲେଟ୍ ହେଇଥିଲା ନ ବେଲେ ଦୁଇଟା କରେଇରେ ବସେଇ କରି ଏକା ସାଙ୍ଗେ ରାନ୍ଧିଦେମି ବୋଲିକିରି ଦୁଇଟା କରେଇ ବସେଇଛେଁ। ଆଉ ଏଇଟା ଦେଖୁନ୍, ଇଆଡ଼େ ଡାଲି ପରଝୁଛେଁ ଆଉ ଇଆଡ଼େ ବି ତେଲ ଦେଇକରି ସୁରସୋ ଦେଇଦେଲିନ। ତାପରେ କିନି ଏଥିରେ ମୁଇଁ ମିଲମିକର୍ ଦେଇଦେମି। ତ ହଲ୍ଦି ଦେଇ ଦେସି ଆର୍ ଲୁଣ ଦେଇଦେସି ଆଘ ବେଲେ ଆଜି କାଁ କଲି ନା, ମିଲମିକର୍କେ ଆଘ ଦେଇଦେନି, ସୁରଷ ଫୁଟି ଯାଇଥିଲା ନ ବେଲେ ହେଥିର୍ଲାଗି ବୋଲିକିରି ମିଲମିକର୍ ଦେଇଦେନି। ଏଇଟା ମିଲମିକର୍ ଭଜା କର୍ମି, କରେଇ ଭଜା, ଯେନ୍ଟାକି ସସ୍ ଦେଇକରି କର୍ମି। ତ ଛୁଆମାନେ କିନି ସସ୍ ଦେଲାଟାକେ ପସନ୍ଦ କରସନ୍, ତ ସେଥିର୍ଲାଗି ମୁଇଁ ଛୁଆମାନଙ୍କର୍ ଲାଗି ସସ୍ ଦେଲାଟା କର୍ମି। ତ ସସ୍ ଦେଇକରି କଲା ବେଲଟା ଆଉ ନାଇଁ ଦେଖେନ, ଏଇଟା ଏନ୍ତା ଦେଖେଇ ଦଉଛେଁ। ଆଉ ଗୋଟେ କରେଇରେ ହେଟା ଆଲୁ କର୍ଲା ଖଡିମି, ଯେନ୍ଟାକି କାଟିକରି ରଖିଛେଁ। ମିଲମିକର୍ ଇଥର ଲାଗି କଲି, କାରଣ ଛୁଆମାନେ କର୍ଲା ନି ଖାନ୍ ବେଲେ ତାଙ୍କର୍ ଲାଗି ଯାହା ହେଲେ କଲେ ଯାଇକରି ବୋଲି ଏଇଟା ମିଲମିକର୍ କଲି। ଆଉ ଖାଲି ମିଲମିକର୍ ସବକରି ଲାଗି କରିଥିଲେ ବି ହେଇଥିତା, ବାକି କିନି କର୍ଲା ଇଆଡ଼େ ପାଚି ହେଇଥିତା ବେଲେ ହେଥିର୍ ଲାଗି। ଆଉ ତାପରେ ଫେର୍ ଆସୁଛେ ପିତୃପକ୍ଷ ବେଲେ ସେନ ଫେର୍ କର୍ଲା କୁର୍ଲି ନାଇଁ ଖାନ୍ ପିତା ଜିନିଷ୍ ବେଲେ ହେଥିର୍ ଲାଗି କରିଦେସି ବୋଇଲି। ଆଉ ଗୋଟେ ଆଡ଼େ କର୍ଲା ଆଉ ଗୋଟେ ଆଡ଼େ ମିଲମିକର୍ ଏଇଟା ବସେଇଦେଲିନ।
ରାନ୍ଧି ବାଢ଼ି ସାରିଲିନ, ଆଉ ଏହା ଯୋଉ ଆଉ କାଣା କାଣା କର୍ମା ଆପଣମାନଙ୍କୁ ଦେଖାମି। ତ ଗଡରେଜରୁ ଗୋଟେ ଜିନିଷଟେ ଖୁଜବାର ଅଛି, ଯେନ୍ଟାକି ମୁଇଁ ବିଲକୁଲ ପାଇବାର୍ ନି, କେନ ରଖିଦେଇଛେଁ ବି। ତ ଯାଏସିଁ ଗଡରେଜରୁ ଖୁଜାଖୁଜି କର୍ମି, ତାପରେ ଫେର୍ ଆପଣମାନଙ୍କୁ ଫେର୍ ଦେଖଉଛେ ଯେନ୍ଟା ଯାହା କର୍ମି। ତ ଇଟା ଦେଖୁନ୍, ସବୁ କାଢ଼ି କୁଢ଼ା ଦେଲିନ ଆଉ କେନ ରଖିଛେଁ ବୋଲି ଖୋଜୁଛେଁ। ଆଉ ଦେଖୁନ୍, ଇଟା ଆମର୍ ଗଡରେଜ୍ ବି ନିକେ ଚାରି ଜଣଙ୍କର କପଡ଼ା ଲତା ହେଲା ବେଲକେ ଟିକେ କମ୍ ପଡ଼ିଯାଉଛେ। ଆଉ ଗୋଟେ ବଡ଼ ଗଡରେଜ୍ ଘିନବାର୍ ମନ୍ ଯେ, ବାକି କାଁ କରବେ, ରଖବାର୍ ଜାଗା ନାଇଁନ, ତ ସେଥିର୍ଲାଗି ନାଇଁ ଘିନବାର୍। ଯେତେ ଦିନ ତକ୍ ମ୍ୟାନେଜ୍ ହଉଛେ ହଉଥାଉ, ଆର୍ କାଁ କର୍ମା। ମୋର୍ ଶାଢ଼ୀ ଆଉ ଛୁଆମାନଙ୍କର କପଡ଼ା ଲତା ଥି ଏକା ପେକ୍ ହେଇଯାଉଛେ ନ ଗଡରେଜ୍, ହେନ୍ତା ହେସି। ତ ଦେଖୁନ୍, ଇଟା ମୁଇଁ ଯେନ୍ଟା ଖୋଜୁଥିଲି ସେଟା ପାଇଗଲିନ। ତ ଇଟା ଖୋଜୁଥିଲି ଫ୍ରେଣ୍ଡସ୍, ଇଟା ହଉଛେ ମୋର୍ ନାନୀ, ବେଲେ ମୋର୍ ମା ନିକେ, ତାଙ୍କର୍ ମା ବେଲେ ମୋର୍ ଆଈ, ସେ ନିଜେ ଇଟା ଇ ଶାଲ୍ ବୁଣିଥିଲେ। ବେଲେ ଇଟାକେ ମୁଇଁ କେନ ରଖିଦେଇଛେଁ ବୋଲିକରି ଖୋଜୁଥିଲି ଫ୍ରେଣ୍ଡସ୍, ପାଇଗଲି, ଯାହା ବି ହଉ ମତେ ଖୁସ୍ ଲାଗଲା। ବେଲେ ଇଟା ଗୁଟେ ମତେ ଚିହ୍ନା ଦେଇଛନ୍, ଇଟା ଗୁଟେ ମୋର୍ ଚିହ୍ନା ଏ, ତାଙ୍କର୍ ମାନେ ତାଙ୍କର୍ ଚିହ୍ନାଟେ ଇଟା। ଇଟା ମୋରଟା ଏନ୍ତା ଗ୍ରୀନ୍ କଲର୍ ଅଛି ଆଉ ମୋର୍ ମାରଟା ଘିଅ କଲର୍। ତ ଇଟା ଖୋଜୁଥିଲି, ପାଇଗଲି। ଇଟା ତାପରେ ଦେଖୁନ୍, ଫେର୍ ସବୁକେ ଭଲ୍ କରି ରଖି ରୁଖା ଦେମି। ଯେନ୍ତା କରି ରଖିଥିନି, ଭଲ୍ କରି ଆର୍ ଟିକେ ଟିକେ ସଜେଇ ସୁଜା କରି ରଖିଦେମି ଫେର୍। ଯେନ୍ତା ହେଲେ ବି କିନି ସେ ଫେର୍ କପଡ଼ା ତା ବାହାର କଲେ କିନି ପଡ଼ି ପୁଡ଼ା ଯାଉଛେ, ଯେହେତୁ ଛୋଟ୍ ହେଇଯାଉଛେ ଗଡରେଜ୍, ହେଥିର୍ ଲାଗି। ତ ଦେଖୁନ୍, ଏଇଟା ଦିଶୁ ବି ବସିଛେ ପାଖେ। ମୁଇଁ ଯେନ ଥିଲେ କିନି ସେ ସେନ ପାଖେ ପାଖେ କିନ୍ଦରୁଛେ ନ, କାଁ କରବେ। ତ ଫ୍ରେଣ୍ଡସ୍, ଇଟା ମୁଇଁ କିନି ଇଶା ଦିଶାକେ ଇହା ଟ୍ୟୁସନ୍ରୁ ଛାଡ଼ିକରି ଆସ୍ଲିନ। ଆଉ ଟ୍ୟୁସନ୍ ଯାଇଛନ୍ ଏବେ ବେଲେ ସେମାନଙ୍କୁ ଛାଡ଼ିକରି ଆସ୍ଲିନ। ବେଲେ ଇହା ଯେନ୍ଟା ଘର ଦୁଆର ବନ୍ଧା ବୁନ୍ଧି ଟିକେ ସାରି ଦେଇଥିସି ବେଲେ କିନି ଆସିଲେ ଯେନ୍ତା ଘର ଦୁଆର ଟିକେ ସଫା ଦିଶୁଥିବା। ସେ ବି କୋର୍ଟରୁ ଆସିଲେ କିନି ଦେଖିଲେ ମୁଡ଼ୁ ତାଙ୍କର ପାଗଲ ହେଇଯାଏସି, ଘର ଏନ୍ତା ହେଇକରି ପଡ଼ିଛେ ବୋଲିକିରି। କାଁ କରବେ, ବନ୍ଧେଇଥିବେ କିନି ଫେର୍ ଛୁଆମାନେ ଆସିଲେ ଫେର୍ ଯେନ୍ଟା ସେଟା ତାଙ୍କର ଆସିଲା ବେଲେ ତକ୍। ଆଉ ଦେଖୁନ୍, ଆଉ ଗୋଟେ ଜିନିଷ ଦେଖଉଛେ ଆପଣମାନଙ୍କୁ। ଖରା ହଉଛେ କିନ୍ତୁ ବର୍ଷା ହଉଛେ, ଦେଖିପାରୁଥିବେ ପଡୁଛେ ପାଣି ବି। ଖରା ବର୍ଷା ଭଲଗା ପଲେଇ ଆସିଥିଲି ନ। ତ ହଉ ଚାଲୁନ୍, ମୁଇଁ ଘରର କାମ କେନ୍ କେନ୍ଟା କରିଦେସି, ଘର ଦୁଆର ବନ୍ଧା ବୁନ୍ଧି, ତାପରେ ଫେର୍ ଛୁଆମାନଙ୍କୁ ଆନିଯିମା।
ଫ୍ରେଣ୍ଡସ୍, ଇହାଦେ ମୋର୍ ସବୁ କାମ ମାନେ ସରଲା, ଆଉ ଇହାଦେ ଘର ଦ୍ୱାର ବନ୍ଧା ଖାଲି ଥିଲା ବେଲେ ଘର ଦ୍ୱାର ତ ବନ୍ଧେଇ ବୁନ୍ଧା ସାରିଲି। ତାପରେ ଇହାଦେ ଯୋଉ ଛୁଆମାନଙ୍କୁ ଧରି ଆମା, ଟାଇମ୍ ବି ହେଲାନ, ତ ଚାଲୁନ୍ ଯିମା। ଏଇଟା ହଉଛେ ହାଟ ପଦା, ହାତ ପଡ଼ା ବୋଲଥିନି ନା, ହାଟ ପଦା ଏ ଏଇଟା। ତ ଇନ ବଜାର ବୁଜରି ବସ୍ସି, ଏବେ ଡେଲି ମାର୍କେଟ ଟାଇପ୍ର ବି ବସୁଛେ। ତ ଏଇଟା ମୁଇଁ ଚାଲି ଚାଲି ଯାଉଥିଲି ବେଲେ ହେଥିର୍ଲାଗି ମୋର୍ ହାତ ଏଇଟା ଏନ୍ତା ହଲି ଯାଉଛେ, ବେଲେ ଏଇଟା ଭିଡ଼ିଓ ବି ଏନ୍ତା ଆଇସଛେ ହଲ୍ଲା ହଲ୍ଲା ବାଗିର୍। ତ ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଘର ଘର ବାଗିର୍ ଯେନ୍ କରାହେଇଛେ, ଇନ ସବୁ ପନିପରିବା ମାନେ ବିକା ହେସି। ଆଉ ଇ ଛକ୍ ନିକେ ଯେନ୍ଟା ଅଛି କିନି, ଇ ଛକ୍ ଗୁଟେ ଏନ୍ତା ଛକ୍ ଯେନ୍ନ କି ସବୁ ମିଲ୍ସି, ପନିପରିବା, ମାଛ, ମାଂସ, ଅଣ୍ଡା ସବୁ ସବୁ ମିଲ୍ସି। ଚାହିଁବେ ବେଲେ କିନି କେହି ପିଲା ଲୋକଟେ ନି ଥିଲେ ବି ଘରେ ଆପଣମାନେ ଆରାମରେ ରହିପାରବେ। ଖାଲି ହାତେ ପଇସା ଥିବାର କଥା। ତ କାହାରିର୍ ଦରକାର ବି ନି ପଡ଼େ, ମନ କଲେ ଜିନିଷ୍ ପତର୍ ଆନିକରି ରନ୍ଧାବଢ଼ା କରି କରି ଖାଇପାରବେ, କିଛି ଅସୁବିଧା ନି ହୁଏ। ଆଉ ଏଇଟା ଦେଖୁନ୍, ଆମେ ଇହାଦେ ପଳେଇ ଆଇଲୁନ, ଏଇଟା ଛୁଆମାନଙ୍କୁ ଧରିକରି ପଳେଇ ଆଇଲିନ। ଛୁଆମାନେ ଏଇଟା ଆଘ ଆଘ ସବୁ ଘର ଭିତରକେ ପଳେଇ ଆସି ଘର ଭିତରୁ କିନ୍ଦ୍ରି କରି ଆଇଲିନ। ଆଉ ଏଇଟା ଦିଶା ମାନେ କାନ୍ଦୁଛେ, କାଁ ହେଲା ଯେ ବାପା ନିନ ବୋଲିକିରି। ତ ହଉ, ରଖୁଛେ ମୋର୍ ଭିଡ଼ିଓକେ ଇନ ମୁଇଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।